ଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ନମ୍ବର 1, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ହେବା ପାଇଁ କେଉଁ ବିଷୟ ରଖାଯାଇଥିଲା? ତ ଏହାର ଉତ୍ତର ହେବ, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାର ପ୍ରଥମ ବିଷୟ ଭାବରେ ବିଚାର ହେବା ପାଇଁ କୃଷିକୁ ରଖାଯାଇଥିଲା। ନମ୍ବର 2, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ବିଷୟ କ'ଣ ଥିଲା? ତ ଏହାର ଉତ୍ତର ହେବ, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର ବିଷୟ ଥିଲା ଶିକ୍ଷା। ନମ୍ବର 3, ସରକାରଙ୍କ ଯୋଜନା ନ ବୁଝିବାର କାରଣ କ'ଣ? ସରକାରଙ୍କ ଯୋଜନା ନ ବୁଝିବାର କାରଣ କ'ଣ? ତ ଏହାର ଉତ୍ତର ହେବ, ସରକାରଙ୍କ ଯୋଜନା ନ ବୁଝିବାର କାରଣ ହେଉଛି ଶିକ୍ଷାର ଅଭାବ। ନମ୍ବର 4, ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ଧରେ? ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ଧରେ? ତ ଏହାର ଉତ୍ତର ହେବ, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ନମ୍ବର 5, ପଡ଼ିଆରେ ଫସଲ ବୁଣିଲେ କ'ଣ ହେବ? ପଡ଼ିଆରେ ଫସଲ ବୁଣିଲେ କ'ଣ ହେବ? ତ ଏହାର ଉତ୍ତର ହେବ, ପଡ଼ିଆରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ନମ୍ବର 6, ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ? ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ? ତ ଏହାର ଉତ୍ତର ହେବ, ମଣିଷ ମନକୁ ପ୍ରଥମେ ପାଠ ବା ଶିକ୍ଷା ସଜାଡ଼ି ପରେ ଯୋଜନା କଥା କହିବା ଉଚିତ। ନମ୍ବର 7, ଲୋକମାନେ କ'ଣ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି? ଲୋକମାନେ କ'ଣ ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି? ତ ଏହାର ଉତ୍ତର ହେବ, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି ବୋଲି କହିଛନ୍ତି। ନମ୍ବର 8, ଭାରତର ଲୋକେ ପାଠ ପଢ଼ି ସାରିଲା ପରେ କେଉଁଠୁ ଆସିବାକୁ ଚାହୁଁନାହାନ୍ତି? ଭାରତର ଲୋକେ ପାଠ ପଢ଼ି ସାରିଲା ପରେ କେଉଁଠୁ ଆସିବାକୁ ଚାହୁଁନାହାନ୍ତି? ତ ଏହାର ଉତ୍ତର ହେବ, ଭାରତର ଲୋକେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ନମ୍ବର 9, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ତ ଏହାର ଉତ୍ତର ହେବ, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ନମ୍ବର 10, ବମ୍ବେରୁ ବାହାରିଥିବା କାଗଜଟିର ନାମ କ'ଣ? ବମ୍ବେରୁ ବାହାରିଥିବା କାଗଜଟିର ନାମ କ'ଣ? ତ ଏହାର ଉତ୍ତର ହେବ, ବମ୍ବେରୁ ବାହାରିଥିବା କାଗଜଟିର ନାମ ସଣ୍ଡେ ଷ୍ଟାଣ୍ଡାର୍ଡ଼। ନମ୍ବର 11, ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ କେଉଁ ଶୀର୍ଷକରେ ଅଗ୍ରଲେଖ ପ୍ରକାଶିତ ହୋଇଥିଲା? ତ ଏହାର ଉତ୍ତର ହେବ, ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକରେ ଅଗ୍ରଲେଖ ପ୍ରକାଶିତ ହୋଇଥିଲା। ନମ୍ବର 12, ଭାରତବର୍ଷରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ଭାରତବର୍ଷରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ତ ଏହାର ଉତ୍ତର ହେବ, ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ନମ୍ବର 13, ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତର କେଉଁ ସମ୍ମାନାସ୍ପଦ ବ୍ୟକ୍ତି ସହ ସମାନ ଦରମା ଦେଲେ ଫେରିବେ ବୋଲି କହିଛନ୍ତି? ତ ଏହାର ଉତ୍ତର ହେବ, ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ର ଭାରତର ଗଭର୍ଣ୍ଣର ସହିତ ସମାନ ଦରମା ଦେଲେ ଫେରିବେ ବୋଲି କହିଛନ୍ତି। ନମ୍ବର 14, ଭାରତ ସରକାର ଶିକ୍ଷା କମିଶନର ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ତ ଉତ୍ତର ହେବ, ଭାରତ ସରକାର ଶିକ୍ଷା କମିଶନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ନମ୍ବର 15, ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥା ଆସି ପହଞ୍ଚିଛି? ଶିକ୍ଷା ରାଜ୍ୟରେ ବର୍ତ୍ତମାନ କେଉଁ ଅବସ୍ଥା ଆସି ପହଞ୍ଚିଛି? ତ ଏହାର ଉତ୍ତର ହେବ, ଶିକ୍ଷା ରାଜ୍ୟରେ ବର୍ତ୍ତମାନ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଛି। ଶିକ୍ଷା ରାଜ୍ୟରେ ବର୍ତ୍ତମାନ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଛି। ନମ୍ବର 16, ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ର କ'ଣ ନିର୍ଦ୍ଧାର କରିବା କଷ୍ଟ?
ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ର କ'ଣ ନିର୍ଦ୍ଧାରଣ କରିବା କଷ୍ଟ? ତ ଏହାର ଉତ୍ତର ହେବ, ଆମ ଦେଶରେ ପରୀକ୍ଷା ପଦ୍ଧତିରେ ଛାତ୍ର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ନମ୍ବର 17, କଳିଙ୍ଗ ଖବରକାଗଜର କେଉଁ ଶୀର୍ଷକ ଉପାଗ୍ରହ ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦିଆଯାଇଥିଲା? କଳିଙ୍ଗ ଖବରକାଗଜରେ କେଉଁ ଶୀର୍ଷକରେ ଉପାଗ୍ରହ ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲା? ତ ୟାର ଉତ୍ତର ହେବ, କଳିଙ୍ଗ ଖବରକାଗଜ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ରହ ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲା। ନମ୍ବର 18, ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ନ ଜାଣୁଛନ୍ତି, ତା'ଠାରୁ ଅଧିକ କାହା ବିଷୟରେ ଜାଣୁଛନ୍ତି? ତ ଏହାର ଉତ୍ତର ହେବ, ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତା'ଠାରୁ ଅଧିକ ପରୀକ୍ଷା ବିଷୟରେ ଜାଣୁଛନ୍ତି। ନମ୍ବର 19, ଏବେ କେଉଁ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ବହି ସବୁଠୁ ବେଶୀ କଟୁଛି ବୋଲି କୁହାଯାଇଛି? ତ ଏହାର ଉତ୍ତର ହେବ, ଏବେ ପ୍ରାଥମିକ ଶିକ୍ଷା ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ବହି ସବୁଠୁ ବେଶୀ କଟୁଛି ବୋଲି କୁହାଯାଇଛି। ନମ୍ବର 20, ନୋଟ୍ ବହି ପଢ଼ି ଆମେ ବିଲାତ, ଆମେରିକା ଓ ରୁଷ ସଙ୍ଗେ କ'ଣ ହୋଇପାରିବୁ ନାହିଁ ବୋଲି କୁହାଯାଇଛି? ତ ଏହାର ଉତ୍ତର ହେବ, ନୋଟ୍ ବହି ପଢ଼ି ଆମେ ବିଲାତ, ଆମେରିକା ଓ ରୁଷ ସଙ୍ଗେ ସମାନ ହୋଇପାରିବୁ ନାହିଁ ବୋଲି କୁହାଯାଇଛି। ନମ୍ବର 21, ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରନ୍ତି ନାହିଁ? ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରନ୍ତି ନାହିଁ? ତ ଏହାର ଉତ୍ତର ହେବ, ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରନ୍ତି ନାହିଁ। ନମ୍ବର 22, କେଉଁ ପ୍ରଦେଶର ବିଧାନସଭାଟି ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ବିଚାର ହୋଇଥିଲା? ତ ଏହାର ଉତ୍ତର ହେବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ବିଧାନସଭାରେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଉଥିବା କଥା ବିଚାର ହୋଇଥିଲା। ନମ୍ବର 23, ଏବେ ବିଏ ପିଲାଟିକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ କ'ଣ ହେବ? ଏବେ ବିଏ ପିଲାଟିକୁ ମାତୃଭାଷାରେ ଚିଠିଟିଏ ଲେଖିବାକୁ କହିଲେ 15ଟା ବନାନ ଅଶୁଦ୍ଧ ହୋଇଯିବ। ଅକ୍ଷର ଏମିତି ଯେ ଦେଖିଲେ ଡର ଲାଗିଯିବ। ନମ୍ବର 24, ଆଜିକାଲି କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ? ଆଜିକାଲି କାହାର ପାଠ ସଙ୍ଗେ ସମ୍ପର୍କ ନାହିଁ? ତ ଏହାର ଉତ୍ତର ହେବ, ଆଜିକାଲି ଅକ୍ଷରର ପାଠ ସଙ୍ଗେ ସମ୍ପର୍କ ନାହିଁ। 25, ଆଗେ ପାଠ ପଢ଼ିବା ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? ଆଗେ ଏହାର ଉତ୍ତର ହେବ, ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠର ମାନଦଣ୍ଡ ଅଧିକ ଥିଲା। ନମ୍ବର 26, ବର୍ତ୍ତମାନ ଲୋକ ପାଠର ମୂଲ୍ୟ ବୁଝି ସାରିଲେ ମଧ୍ୟ ପାଠର କ'ଣ କମୁଛି? ତ ଏହାର ଉତ୍ତର ହେବ, ବର୍ତ୍ତମାନ ଲୋକ ପାଠର ମୂଲ୍ୟ ବୁଝି ସାରିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ନମ୍ବର 27, ପ୍ରାଥମିକଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? ତ ଏହାର ଉତ୍ତର ହେବ, ପ୍ରାଥମିକଠାରୁ PhD ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହେଲାଣି। ନମ୍ବର 28, ଏବେ କେଉଁ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ କିଛି ଉପାୟ ନାହିଁ? ଏବେ ଡିଫିଲ୍ ଡିଗ୍ରୀ ସଂଖ୍ୟକ ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ। ନମ୍ବର 29, ଏ ଦେଶରେ କେଉଁମାନେ ଲୁଚି କରି ଥାନ୍ତି, ହଠାତ୍ ବାହାରି ଚମକ ଦେଖାଇଥାନ୍ତି? ତ ଏହାର ଉତ୍ତର ହେବ, ପାଶ୍ଚାତ୍ୟ ଦେଶରେ ଗବେଷକମାନେ ଲୁଚି କରି ଥାଆନ୍ତି, ହଠାତ୍ ବାହାରି ଚମକ ଦେଖାନ୍ତି। ନମ୍ବର 30, କେଉଁ ଦେଶରେ ବିଶ୍ୱବିଦ୍ୟାଳୟମାନଙ୍କରୁ ଶହ ଶହ PhD ଓ ଡିଲିଟ୍ ବାହାରୁଛି? ତ ଏହାର ଉତ୍ତର ହେବ, ଭାରତବର୍ଷର ବିଶ୍ୱବିଦ୍ୟାଳୟମାନଙ୍କରୁ ଶହ ଶହ PhD ଓ ଡିଲିଟ୍ ବାହାରୁଛି। ନମ୍ବର 31, କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହି ପାରିବ ନାହିଁ? ତ ଏହାର ଉତ୍ତର ହେବ, ନିମ୍ନ ମୂର୍ଖ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇ ଦେଲେ ଦେଶରେ ସ୍ୱାଧୀନତା ରହିବ ନାହିଁ, ରହିପାରିବ ନାହିଁ। ନମ୍ବର 32, କାହା ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା? ତ ଏହାର ଉତ୍ତର ହେବ, ପାଠ ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା। ନମ୍ବର 33, ଶିକ୍ଷାକୁ କେଉଁ ସ୍ଥାନରେ ଦେଲେ ଅବସ୍ଥା ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ବିଚାର କରିଛନ୍ତି? ତ ୟାର ଉତ୍ତର ହେବ, ଶିକ୍ଷାକୁ ଶେଷ ସ୍ଥାନରେ ନ ଦେଇ ଶୀର୍ଷ ସ୍ଥାନରେ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ବିଚାର କରିଛନ୍ତି।